ଚାହୁଁ ଚାହୁଁ ଦନ୍ତାଟି ମାଡ଼ି ଆସିଲା। ଲୋକମାନେ ବି ନିଜ ହିସାବରେ ଘଉଡ଼େଇବାକୁ ଚେଷ୍ଟା କଲେ। ପରଜଙ୍ଗ ଥାନା ବାରିହାପୁର ଗାଁରେ ଦନ୍ତା ହାତୀର ଆତଙ୍କ। ଗାଁ ମଝିରେ ପଶିଯାଇଛି ଏହି ଦନ୍ତା ହାତୀଟି। ଅନ୍ୟପଟେ ଆକ୍ରମଣରେ ଜଣେ ଗୁରୁତର ହୋଇଯାଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ବାଟୁ ମହାରଣା। ଅନ୍ୟପଟେ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାର ପ୍ରୟାସ ଜାରି ରହିଛି। ବନ ବିଭାଗର କାର୍ଯ୍ୟହୀନତା ସକାଶେ ଅନେକ ସମୟରେ ହାତୀମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ଲୋକମାନେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ବନ ବିଭାଗ ଏସବୁର ଏକ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଥିବା ବେଳେ ଅନେକ ସମୟରେ ବଣ ଭିତରେ ଖାଦ୍ୟର ଅଭାବ ଯୋଗୁଁ ହାତୀମାନେ ଫସଲ ଆଡ଼କୁ ମାଡ଼ି ଆସନ୍ତି। ଫସଲ ନଷ୍ଟ କରିବା ସହିତ ହାତୀମାନେ ମନୁଷ୍ୟକୁ ଯଦି ଦେଖନ୍ତି ତେବେ କଚାଡ଼ି ମାରି ବି ଦିଅନ୍ତି। ତେବେ ସବୁ ଭିତରେ ମଣିଷ ଓ ହାତୀର ଲଢ଼େଇ ରୀତିମତ ଚାଲିଛି। ତେବେ ପୁଣି ଥରେ ଆଜି ଏହି ହାତୀ ଏବଂ ମଣିଷର ଲଢ଼େଇ ଦେଖିବାକୁ ମିଳିଛି ଢେଙ୍କାନାଳ ପରଜଙ୍ଗ ଥାନା ବାରିହାପୁର ଗାଁରେ। Bureau report, Odisha Bhaskar.